Hi guys, welcome to my new vlog. ମୁଁ ସେ ଶନିବାର ଦିନ କୁଇଡ଼ା ଯାଇପାରିନଥିଲି ଚୁଟି କାଟିବାକୁ। ଆଉ ପିଲାମାନେ ସମସ୍ତେ କହୁଛନ୍ତି ଯେ କୁଇଡ଼ାରେ ଚୁଟି କାଟିଲେ 150 ଟଙ୍କା ଲେଖା, ତ ମୁଁ ଯିବିନି ବୋଲି ଭାବୁଛି। ଆଉ ଆମ ହଷ୍ଟେଲରେ ଯିଏ ସବୁଠୁ ଭଲ ଚୁଟି କାଟେ ସୁଶାନ୍ତ ଭାଇ। କୁଆଡ଼େ ଗଲା ସୁଶାନ୍ତ ଭାଇ? ସେ ମୋର ଏବେ ଚୁଟି କାଟିବ। କେମିତି ଚୁଟି କାଟିବ ସୁଶାନ୍ତ ଭାଇ?
ଯାହା କଟ୍ କରିବ ସେଇଆ କାଟାଯିବ ଦିଅ। ସେ ମାନେ ଚୁଟି କାଟା ଦେଖିବା ପାଇଁ ଆଉ ଗୋଟେ ଦର୍ଶକ ପହଞ୍ଚି ଯାଇଛନ୍ତି।
ସୁପରଭାଇଜର ଆଦେଶ ଦଉଛନ୍ତି କି ନା?
ମାନସ ଗୋଟେ ଗାର୍ଲଫ୍ରେଣ୍ଡ ଅଛି ହେଲା, ସେ ଗାର୍ଲଫ୍ରେଣ୍ଡଟା କହିଲା ଚୁଟିଟା କାଟ ବୋଲି, ସେ କାଟୁଛନ୍ତି ଆଜି।
ହୁଁ। ହୁଁ, ଠିକ ଠିକ।
ସେ ଗାର୍ଲଫ୍ରେଣ୍ଡଟା ପୁଣି କିଏ ଜାଣିବା ଦରକାର ନା ୟୁଟ୍ୟୁବ।
ଫାଇନାଲି ମୋର ଚୁଟି କଟା ସରିଲା। Thanks two Sushant ଭାଇ ଆଉ ମୁନା ଭାଇ, ଏଇ ଦୁଇ ଜଣ ମୋର ଚୁଟି କାଟିଲେ। ଆଉ ଅଲସୋ thanks two ଧନ୍ଦଲ, ଯାହା ପାଇଁ ଆଜି ୟୁଟ୍ୟୁବ୍ ବ୍ଲଗିଂ କାମ ହେଇପାରିଲା। ଆମେ ଏବେ ଯାଉଛୁ ପାଣି ଆଣିବାକୁ। ତା ସହିତ ସେ ଗାଁ ମୁଣ୍ଡରେ ଗୋଟେ ଜନସେବା କେନ୍ଦ୍ର ଅଛି, ସେଇଠୁ ଆମେ ଟଙ୍କା ଉଠେଇବୁ। ଆଉ କ'ଣ କରିବା?
ଚାଉଳ ବସ୍ତା କିଣିକି ନେଇକି ଆସିବା ଖାଇଦେବି।
ଆଉ ଗୋଟେ ସେପଟୁ ଚାଉଳ ବସ୍ତା କିଣିକି ଆଣିବୁ। ଚନ୍ଦନ ଆଉ ମୁଁ ଚାଉଳ ବସ୍ତା ବୋହିକି ନେଉଛୁ। ଚନ୍ଦନ ଅଧା ବାଟକୁ ନେବ, ବାକି ଅଧା ବାଟ ମୁଁ ବୋହିକି ନେବି। ଚନ୍ଦନ ଥକିଲେ କହିବୁ ହେଲା।
ମୁଁ ରୁମ୍ ପହଞ୍ଚେଇ ଦେବି।
ହଁ,
ମାନସ ଭାଇ ବର୍ତ୍ତମାନ ଅନ୍ଧାରେ ପାଣି ନଳକୂଅରୁ ନେବା ପାଇଁ ପିଇବା ପାଣି ନେଉଛନ୍ତି। ଆମେ ଆଉ କେହି ଚିହ୍ନି ପାରୁନାହାନ୍ତି ଏଠି କେଇଠି କ'ଣ କିଏ ଅଛନ୍ତି, ପାଣି କିଏ ମାରୁଛନ୍ତି।
ଆମେ ଅନ୍ଧାରକୁ ଦୁନିଆ ବି ଅନ୍ଧାର। ଆମ ସୁର ଭାଇ ତାଙ୍କ ପୋଷା କୁକୁରକୁ ମର୍ଣ୍ଣିଂ ୱାକରେ ବୁଲିବାକୁ ନେଇଥିଲେ। ୟାର ନାଁ କ'ଣ ଥିବ ସୁର ଭାଇ? ୟାର ନାଁ କି ଦେଇଛ?
ଯାହା ହେଲେ ଗୋଟେ ଆଉ।
ଦିଅ ଗୋଟେ ଭଲ ନାଁ। ମାନସ ଦଉନ। ମାନସଟା ଭଲ ନା, କୌଣସି କୁକୁର ନାଁ ମାନସ ନାହିଁ।
କୁକୁର ଭଳିଆ ନାଁଟା ନା ମାନସ ପିଲା ଗୋଟେ ଯଦି ମଣିଷ ନାଁ ଥିବ ସେ ଗୋଟେ କ'ଣ ଭାବିବ ନା ନା।
ସାଧାରଣତଃ ଲୋକମାନେ ବଡ଼ ବଡ଼ ଚାକିରି କଲେ ନିଜ ସଂସ୍କୃତି, ଖାଦ୍ୟପେୟ, ବେଶଭୂଷାକୁ ଭୁଲିକି ପାଶ୍ଚାତ୍ୟ ସଂସ୍କୃତିକୁ ଆକୃଷ୍ଟ ହୋଇଥାନ୍ତି। କିନ୍ତୁ ଆମେ ସେଭଳିଆ ନୁହେଁ। ଆମେ ବି ବଡ଼ ଚାକିରି କରିଛୁ, କିନ୍ତୁ ସବୁଦିନ ଆମେ ପଖାଳ ଖାଉଛୁ। ଡ୍ୟୁଟିକୁ ବି ପଖାଳ ନେଇକି ଯାଉ। ଆମର ଏଠି ପଖାଳ ଦିବସ ବି ପାଳନ କରିବାର ଥିଲା, କ'ଣ ପାଇଁ କରିପାରିନଥିଲୁ ମନା ଭାଇ?
ପଖାଳ ଜୋର ଖାଇ ଦେଇଥିଲୁ ଆଉ।
ସେତେବେଳେ ଆମ ଡ୍ୟୁଟି ଚାଲିଥିଲା, ମାନେ ଟ୍ରାନ୍ସପୋର୍ଟିଂ ଚାଲିଥିଲା। ସେଇ ଡ୍ୟୁଟି ଟେନସନ୍ ଭିତରେ ଆମେ ପଖାଳ ଦିବସ ପାଳନ କରିପାରିଲୁ ନାହିଁ। ନହେଲେ ଆମେ ପଖାଳକୁ ବହୁତ ଭଲ ପାଉ। ଆଉ ଆଜି ମୁନା ଭାଇର ଅଛି ଏ ସିଫ୍ଟ ଅଛି, ସେ ଏବେ ଭଜା ରୋଷେଇ କରୁଛି ଏଠି।
ହଁ,
ଆଉ ମୋର ବି ସିଫ୍ଟ ଅଛି, ମୁଁ ବି ସିଫ୍ଟରେ ଯିବି। ଆଜି ଧନ୍ଦଲା ସିଏ ମେଡ଼ିକାଲ ଯିବାକୁ ବାହାରିଛି। କ'ଣ ପାଇଁ ଯାଉଛୁ ମେଡ଼ିକାଲ
ଏଇଟା
କହ ଟିକେ।
ଏଟା କି କହିବି ଏଇଟା ପରା।
ତାର ଗାଲରେ ଗୋଟେ ବ୍ରଣ ଭଳିଆ ବାହାରିଥିଲା, ତାପରେ ସେଇଟା କ'ଣ ପରେ ଫୁଲୁଛି, ସେ ଫୁଲାଟା କମୁନି, ସେଠି ପାଣି ଜମିଲା ଭଳିଆ ରହିଯାଇଛି।
ମୁଁ ଜାଣିନି।
ସେଇଟା ପାଇଁ ଆଜି ସେ ଡାକ୍ତରଖାନା ଯାଉଛି। ଧନ୍ଦଲ, ଏ ଯେଉଁ ତୋ ଗାଲରେ ଯେଉଁ ବ୍ରଣ ଭଳିଆ ବାହାରିଛି ହେଲା, ସେଇଟାକୁ Treatment କରିବା ପଛରେ ଇଞ୍ଜେକ୍ସନ୍ ମାରନ୍ତି।
Yes boss. Yes boss.
ଏ ଭାଇ, ବହୁତ କଷ୍ଟ ହେଉଥିବ ନା?
No bro.
ହଉ, କଷ୍ଟ ହେଲେ ଗୋଟେ କଥା ଭାବିବୁ ହେଲା।
ଜମା ଭାବି ନାହିଁ କିଛି, କଷ୍ଟ ତ ଲାଗିବ ନାହିଁ ଆଉ।
ହଁ, ଲାଗିବ କବେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ହେଲେ।
ହଉ, ଲାଗିବ ଲାଗିବ।
ହଉ, ଲାଗିବ ଯଦି ଗୋଟେ କଥା ଭାବିବୁ ହେଲା। ମାନେ
ଆସ ମ। ୟେସ୍ ବସ୍, କୁହ।
ମାନସ କକା ଗୋଟେ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଯେ ମାସକୁ ଗୋଟେ ଲେଖା ସବସ୍କ୍ରାଇବର ବଢ଼ୁଛନ୍ତି।
ହଁ।
ହେଲେ କମେଡ଼ି ଲାଗିବ, ଆଉ ତ କଷ୍ଟ ଲାଗିବନି।
କଷ୍ଟଟା।
ହଉ, ଯାଉଛୁ ମେଡ଼ିକାଲ, ଆଉ ମୋ ପାଇଁ କ'ଣ ଆଣିଦେବୁ କହ?
କିଛି ନାହିଁ, ଚକୋଲେଟ୍ ଦୁଇଟା।
ମେଡ଼ିକାଲ ଯାଉଛୁ ନା ଚକୋଲେଟ୍ ଆଣିବୁ?
ଆଉ ମେଡ଼ିକାଲ।
ଦୋକାନ ଗଲେ ସିନା, ମେଡ଼ିକାଲ ଗଲେ ମେଡ଼ିସିନ ଫେଡ଼ିସିନ ଦୁଇ ତିନିଟା ଆଣିବୁ, ଭଲ ମେଡ଼ିସିନ ଯାହା ହେଲେ।
କି ମେଡ଼ିସିନ କୁହ?
ଏଇ ଧଳା ମେଡ଼ିସିନ ଆଣିବୁ ନା, ସେଗୁଡ଼ା ଭଲ ଟେଷ୍ଟ ଲାଗେନି।
ତମକୁ ବେଶୀ ଝାଡ଼ା।
ନାଲି ମେଡ଼ିସିନ ଦେଖିକି ଆଣିବୁ, ସେଇଟା ଟିକେ ଭଲ ଲାଗେ। କୁଳ ଭାଇ, କାଲି ଭଲି ଖେଳ ବେଳକୁ ତମେ କୁଆଡ଼େ ଯାଇଥିଲ?
ହୁଁ। ଆଉ କେନ୍ଦୁ ଖାଇ ଯାଇଥିଲୁ ପରା।
ଓହୋ, କାଲି ମୁଁ ମୁନା ଭାଇ ସହିତ ଖେଳୁଥିଲି, ସିଏ ମୋତେ ଖାଲି ରାଗୁଥାଏ। ମୁଁ ବହୁତ ଭୁଲ କରୁଥିଲି, ରାଗି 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 ମୋତେ କନ୍ଦେଇ ଦେଇଥିଲା।
ଆଜି ଖେଳିବା।
ହଉ, ଆଜି ତ ଖେଳିବା। ଆଉ ଗୋଟେ କଥା, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ବୋଲି ଭାବିଥିଲି ହେଲା।
ଚାଲ। ହୁଁ ହୁଁ
ମୋର ସବସ୍କ୍ରାଇବର ବଢ଼ୁନାହାନ୍ତି ହେଲା। ଏଇ ଗତ ମାସରେ ଗୋଟେ ମାତ୍ର ସବସ୍କ୍ରାଇବର ବଢ଼ିଛନ୍ତି, ଆଉ ଦୁଇ ଜଣ ଅନସବସ୍କ୍ରାଇବ୍ କରିଦେଇଛନ୍ତି।
ହୁଁ ହୁଁ।
ଆଉ କେତେ ଦିନ ମୋର ହେବ 1000 ସବସ୍କ୍ରାଇବର?
ସେଟା ଭଗବାନଙ୍କ ଉପରେ।
ଆଜି ମୋର ବି ସିଫ୍ଟ, ଯାଉଛୁ ଏଇ ସୁନୀଲ ସହିତ। ଧନ୍ଦଲାରେ ଥିଲା, କିନ୍ତୁ ଧନ୍ଦଲା ସେ ମେଡ଼ିକାଲ ଗଲା, ତା ବଦଳରେ ସୁନୀଲ ଆସିଛି। ଆଉ ସୁନୀଲ ସେ ସାମସଙ୍ଗ ଫୋନ୍ ଦେଖିଲେ ମୋର ବହୁତ ରାଗେ। କ'ଣ ପାଇଁ ରାଗ ସୁନୀଲ?
ପସନ୍ଦ ନାହିଁ।
ସାମସଙ୍ଗ ଫୋନ୍ ଟିକେ ବି ପସନ୍ଦ ନାହିଁ। ମୁଁ ଜାନୁଆରୀ ମାସରେ 9ଟା ଭିଡ଼ିଓ ଅପଲୋଡ଼ କରିଥିଲି, ଫେବୃଆରୀ ମାସରେ ବି 9ଟା, କିନ୍ତୁ ମାର୍ଚ୍ଚ ମାସରେ ମାତ୍ର 5ଟା ଭିଡ଼ିଓ ହିଁ ଅପଲୋଡ଼ କରିପାରିଲି। ମଝିରେ ଆମର ଟ୍ରାନ୍ସପୋର୍ଟିଂ ଚାଲିଥିଲା, ସେଥିପାଇଁ ସମୟ ପାଇଲି ନାହିଁ ୟୁଟ୍ୟୁବ୍ ଭିଡ଼ିଓ ବନେଇବାକୁ। ଆଉ ଏତେ ସବୁ କାମ ଭିତରେ ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ୁଛି। ଏଠି ଡ୍ୟୁଟି ଯାଅ, ତା ସହିତ ରୋଷେଇ କର, ଜିନିଷପତ୍ର କିଣାକିଣି କର, ତାପରେ ଏଠି ଭଲି ଖେଳ, ପୁଣି ସେତିକି ଟେନସନ୍ ଭିତରେ, ସେତିକି କାମ ଭିତରେ ବି ମୁଁ ନିଜ ପାଇଁ ସମୟ ବାହାର କରୁଛି।
ଆଉ ବସିକି ଭାବୁଛି ଯେ ମାନେ କେବେ ମୁଁ ଶିକ୍ଷକ ଚାକିରି କରିବି, କେବେ ସରକାର ଜେଟି ରିକ୍ରୁଟମେଣ୍ଟ ବାହାର କରିବେ, ଏଗୁଡ଼ା ଭାବିକି ମନ ଦୁଃଖ କରେ ସବୁଦିନ। ଆଜି ଏପ୍ରିଲ 1 ତାରିଖ, ପବିତ୍ର ଉତ୍କଳ ଦିବସର ମୋର ସମସ୍ତ ସବସ୍କ୍ରାଇବରମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମେ ପୁଣି ଥରେ କେନ୍ଦୁ ଖାଇବାକୁ ଯାଉଛୁ। ମୁନା ଭାଇ ସେ ଯାଇନଥିଲା, ତାକୁ ଆମେ ନେଇକି ଯାଉଛୁ। କେନ୍ଦୁ is not just a fruit, କେନ୍ଦୁ is an emotion for us. Muna ଭାଇ, କେନ୍ଦୁକୁ କ'ଣ କହନ୍ତି ଇଂଲିଶରେ? କ'ଣ? ଜାକଫ୍ରୁଟ୍ ମାନେ ପଣସ। କେନ୍ଦୁ ନାଁଟା ତ କେତେ ସୁନ୍ଦର ନାଁଟା, କ୍ୟୁଟ୍ ନାଁଟା। ଯେଉଁ ଇଂରେଜ ଭାଇ ଭଉଣୀମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଏଇ କେନ୍ଦୁର ନାଁ ଚେଞ୍ଜ କରିବେ ନାହିଁ, କେନ୍ଦୁ ନାଁଟା କେନ୍ଦୁ କହିବାକୁ ହିଁ ଚେଷ୍ଟା କରିବେ। ମୁନା ଭାଇ, ଆଜି ତୁମେ କେନ୍ଦୁ ଖାଇବାକୁ ଯାଉଛ, ତୁମେ କେତେ ଖୁସି ଅଛ, କ'ଣ ଅଛ, ଟିକେ କୁହ ମୋ ଦର୍ଶକମାନଙ୍କୁ।
ମୁଁ ବହୁତ ଉତ୍ସାହ ଅଛି କେନ୍ଦୁ ଖାଇବା ପାଇଁ। ଦେଖିବା କେତେ ପାଚିଲା ନା କଞ୍ଚା କେନ୍ଦୁ ମିଳୁଛି, ମୁଁ ଜାଣିପାରୁନି। ତୁମେ ତ ଖାଉଛ ସବୁଦିନ, ଦେଖିବା। ଆଉ କୋଉଠି ଯିବା?
ଛୋଟବେଳୁ କେନ୍ଦୁ ଖାଇଥିଲ ନା?
ମୁଁ ହେଲାନି 5-7 ବର୍ଷ ଆଉ କେନ୍ଦୁ ଖାଉନି, ଆଜି ଫାଷ୍ଟ।
ଆଜି ଆମ ସୁପରଭାଇଜର ସତ୍ୟ ସାର୍ କେନ୍ଦୁ ଗଛ ଚଢ଼ିକି କେନ୍ଦୁ ପାରିଲେ। ମୁନା ଭାଇ, ଆସ ଟିକେ, ଆଉ ଟିକେ କୁହ ସତ୍ୟ ସାର୍ଙ୍କ ବିଷୟରେ।
ଆରେ ସତ ସାର୍ ଆମର ସୁପରଭାଇଜର, ଆମର ସବୁ କିଛି ଦାୟିତ୍ୱ ସତ ସାର୍ ନିଅନ୍ତି। କେନ୍ଦୁ ଖାଇବା ବି ସେ ଗଛ ଚଢ଼ିକି ପାରିଦିଅ।
ଏଇଭଳିଆ ସୁପରଭାଇଜର ଆଉ ଦୁନିଆରେ ବି ନଥିବେ।
ଦିଅ ଆମକୁ, ଆଉ ଦୁଇଟା ପାରିଦିଅ।
ଯେତେ ଖାଇବ ମୁଁ ନେବି, ପାରିବା ପାଇଁ ମୁଁ ମନା କରିବିନି। ଖାଇବାକୁ ଇଚ୍ଛା କରିଛ ନା?
ହଁ।
ଯେହେତୁ ଇଚ୍ଛା କରିଛ, ମୁଁ ଚେଷ୍ଟା କରୁଛି ଆଉ ମାନେ ଆଉ ଦୁଇଟା ତୋଳିବା ପାଇଁ।
ପ୍ରାଇଜ୍ ପାଇଥିଲେ ସୁପରଭାଇଜର।
ସାର୍, ତଳେ ପଡ଼ି ହେବେ ନାହିଁ, ତଳେ ପଥର ଅଛି।
ନା।
ଆମେ ନହେଲେ କ'ଣ ଜବାବ ଦେବୁ ସିନିୟର ମାନଙ୍କୁ, ନାଇଁ କି ମୁନା ଭାଇ?
ଆସ, ଏଇଟା ପୁରା ଦାମକିଆ, ମାନେ ହଜିଯିବ ମୁନାବୁ।
ହଁ।
ହଜିଯିବ, ଛୋଟ ଯୋଉ ପୁରା ଛୋଟ ଛୋଟ ଗୁଡ଼ାକ ହେଇଛି କିନ୍ତୁ।
ମୁନା ଭାଇର ଆସିବାର ଇଚ୍ଛା ନଥିଲା, ମୁଁ ତାକୁ ବାଧ୍ୟ କରିଥିଲି, ୟୁଟ୍ୟୁବ୍ ବି କଣ୍ଟେଣ୍ଟ ମିଳିଯିବ କହିକି।
ହଁ।
ଆଉ ଏବେ ବି ତାର କେନ୍ଦୁ ଖାଇବାର ଟିକେ ମନ ନାହିଁ, ତାର ୟୁଟ୍ୟୁବ୍ ଭିଡ଼ିଓ ଶୁଣି ଶୁଣି ଚାଲିଛି। ଆଉ ମୁଁ ଏଣ୍ଡିଙ୍ଗ କରିଦେଉଛି ଭିଡ଼ିଓଟା।
ଆଉ କ'ଣ ହଉ।
ବାସ୍, ଆଜି ପାଇଁ ଏତିକି। Thank you guys, thank you so much for watching till the end. Video ଭଲ ଲାଗିଲା ଯଦି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye.
Searching for greatness in a sea of the dying and shameless. A sea of the aimless. I don't wanna be one of the nameless. I'ma wake up with the mindset that one day I'm gonna make it. And I don't think I'll be fine if I don't break my limitations.